ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ଅସହ୍ୟ ତାତି, ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ରେକର୍ଡ ହେଲା ତାପମାତ୍ରା। ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଟପିଛି ପାରଦ। 41.4 ଡିଗ୍ରୀ ସହ ବାଲେଶ୍ୱର ପାଲଟି ଅଛି ସବୁଠାରୁ ଉତ୍ତପ୍ତ ସହର। କେନ୍ଦୁଝରରେ ତାତି ରହିଛି 41 ଡିଗ୍ରୀ, ଭୁବନେଶ୍ୱରର 40.4, ଝାରସୁଗୁଡ଼ା 39.8, ହୀରାକୁଦ ଏବଂ ରାଉରକେଲାରେ ପାରଦ 39 ଡିଗ୍ରୀ ରେକର୍ଡ ମଧ୍ୟ କରାଯାଇଅଛି। ସମ୍ବଲପୁରରେ 38.6 ଡିଗ୍ରୀ। ମେ 1 ତାରିଖ ଯାଏଁ ଏହିଭଳି ତାତି ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରାଯାଇଅଛି। ପଶ୍ଚିମା ଝଡ଼ ପ୍ରଭାବରେ ମେ 1ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ତାପମାତ୍ରା କମିଲେ ମଧ୍ୟ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ସେମିତି ରହିବ ବୋଲି କହିଛି ପାଣିପାଗ ବିଶେଷଜ୍ଞ। 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ୟୁଜିସି ନେଟ୍ ପରୀକ୍ଷା ତାରିଖ ହେଲା ପରିବର୍ତ୍ତନ, ଏବେ ଏହି ଦିନ ହେବ ପରୀକ୍ଷା। ତେବେ ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଅଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏକ୍ସରେ ସୂଚନା ମଧ୍ୟ ଦେଇଅଛନ୍ତି। ଜୁନ୍ 16ରେ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ କ୍ରମେ ୟୁଜିସି ନେଟ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଅଛି। ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଏବଂ ଦେଶର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସରକାରୀ ପ୍ରଫେସର ପଦରେ ନିଯୁକ୍ତି ପାଇଁ ୟୁଜିସି ନେଟ୍ ପରୀକ୍ଷା କରାଯାଇଥାଏ। ଏହା ବ୍ୟତୀତ ପ୍ରାର୍ଥୀମାନେ ମଧ୍ୟ ଏହି ପରୀକ୍ଷା ମାଧ୍ୟମରେ ପିଏଚ୍ଡିର ଆଡମିସନ୍ ପାଇପାରିବେ। ତେବେ ସୂଚନାଯୋଗ୍ୟ ଯେ ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16ରେ ହେବାର ଥିଲା, କିନ୍ତୁ ଏହା ବର୍ତ୍ତମାନ 18 ଜୁନ୍ 2024ରେ ଅନୁଷ୍ଠିତ ମଧ୍ୟ ହେବ। ୟୁଜିସି ନେଟ୍ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଅଛି। ପରୀକ୍ଷା ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ରେ ପରିଦର୍ଶନ କରି ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ସେମାନଙ୍କୁ ଅଫିସିଆଲ ୱେବସାଇଟ୍ ugcnet.nta.ac.inକୁ ଯାଇ ଆବେଦନ କରିବାକୁ ମଧ୍ୟ ପଡ଼ିବ। ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଲା 10 ମେ 2024। ପରବର୍ତ୍ତୀ ଖବରଟି ହେଲା, ଶୀଘ୍ର ସାରିଦିଅନ୍ତୁ ବ୍ୟାଙ୍କ କାମ, ମେ ମାସରେ 14 ଦିନ ରହିବ ବ୍ୟାଙ୍କ ଛୁଟି। ତେବେ ସାଧାରଣତଃ ସରକାରୀ କ୍ଷେତ୍ର ସଂଗଠନ ଏବଂ ବିଭାଗଗୁଡ଼ିକୁ ଛୁଟି କ୍ୟାଲେଣ୍ଡର ଅନୁଯାୟୀ ଛୁଟି ଦିଆଯାଏ, କିନ୍ତୁ ବ୍ୟାଙ୍କଗୁଡ଼ିକର ଏକ ସ୍ୱତନ୍ତ୍ର ଛୁଟି କ୍ୟାଲେଣ୍ଡର ମଧ୍ୟ ଅଛି। ଦେଶର ଅନ୍ୟ ରାଜ୍ୟରେ ନିର୍ଦ୍ଦିଷ୍ଟ ତାରିଖଗୁଡ଼ିକରେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ କରେ ମଧ୍ୟ ନାହିଁ। ମେ ମାସରେ ବ୍ୟାଙ୍କଗୁଡ଼ିକ 10 ଦିନରୁ ଅଧିକ ଛୁଟି ହେବାକୁ ମଧ୍ୟ ଯାଉଅଛି। ସାଧାରଣତଃ ରବିବାର ଦିନ ଭାରତର ସମସ୍ତ ସରକାରୀ କ୍ଷେତ୍ର ବ୍ୟାଙ୍କ ବନ୍ଦ ମଧ୍ୟ ରହିଅଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ମଧ୍ୟ ଛୁଟି ଦିନ ଅଛି। ତେବେ ମେ ମାସରେ ସପ୍ତାହ ଶେଷ ବ୍ୟତୀତ ବ୍ୟାଙ୍କଗୁଡ଼ିକ ଆଉ କିଛି ଦିନ ବନ୍ଦ ମଧ୍ୟ ରହିବ। ଚାଲିଥିବା ଲୋକସଭା ନିର୍ବାଚନ ଯୋଗୁଁ ବିଭିନ୍ନ ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଦିନ ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା ମଧ୍ୟ କରିଅଛି। ସାଧାରଣ ନିର୍ବାଚନ ଏପ୍ରିଲ 19ରୁ ଆରମ୍ଭ ମଧ୍ୟ ହୋଇଅଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ 26 ଏପ୍ରିଲରେ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଅନ୍ୟ ନିର୍ବାଚନ ତାରିଖରେ ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରେଳ ବିଭାଗ ପକ୍ଷରୁ ବିଜ୍ଞପ୍ତି, ଗ୍ରୁପ୍ ଡି ପଦରେ ଦିଆଯିବ ନିଯୁକ୍ତି, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗ୍ରୁପ୍ ଡି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦଶମ ବା ମାଧ୍ୟମିକ ପରୀକ୍ଷାରେ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ଗତ 16 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ମେ 16ରେ ଆବେଦନର ଅନ୍ତିମ ତାରିଖ ରହିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ଏବଂ ସର୍ବାଧିକ ବୟସ ଯୋଗ୍ୟତା 25 ବର୍ଷ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ପ୍ରାର୍ଥୀଙ୍କର ବୟସ କୋହଳ କରାଯିବ ମଧ୍ୟ ନାହିଁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ, ମହିଳା, ଓବିସି ପ୍ରାର୍ଥୀମାନେ 250 ଟଙ୍କା ଆବେଦନ ଫିସ୍ ଜମା ମଧ୍ୟ କରିବେ ଏବଂ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 500 ଟଙ୍କା ଆବେଦନ ଫିସ୍ ରହିଅଛି। ପରୀକ୍ଷା ଦେବା ପରେ ପ୍ରାର୍ଥୀଙ୍କୁ 400 ଟଙ୍କା ରିଫଣ୍ଡ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ରେଳବାଇ ଦେବ ଟଙ୍କା, ଜଲ୍ଦି କରନ୍ତୁ ଏହି କାମ। ତେବେ ଭାରତୀୟ ରେଳବାଇ ଏକ ସହାୟକ କମ୍ପାନୀ ଭାରତୀୟ ରେଳ କ୍ୟାଟରିଂ ଏବଂ tourism corporation train ticket booking ଠାରୁ ଆରମ୍ଭ କରି ଅନେକ ସୁବିଧା ଯୋଗାଇ ମଧ୍ୟ ଥାଏ। କେବଳ ଏତିକି ନୁହେଁ, ଆପଣ ଆଇଆର୍ସିଟିସି ସହାୟତାରେ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ମଧ୍ୟ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ ଟିକେଟ୍ ଏଜେଣ୍ଟ ହେବାକୁ ପଡ଼ିବ। ଯେହେତୁ କିରାଣୀ ରେଳ କାଉଣ୍ଟରରେ ଟିକେଟ୍ ପ୍ରଦାନ କରନ୍ତି, ସେହିପରି ଆପଣଙ୍କୁ ମଧ୍ୟ ଯାତ୍ରୀମାନଙ୍କୁ ଟିକେଟ୍ ଦେବାକୁ ପଡ଼ିବ। ତେବେ ଅନଲାଇନ୍ ଟିକେଟ୍ ବୁକ୍ କରିବାକୁ ସର୍ବପ୍ରଥମେ ଆପଣଙ୍କୁ IRCTC ୱେବସାଇଟକୁ ଯାଇ ଏଜେଣ୍ଟ ହେବାକୁ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏହାପରେ ଆପଣ ଏକ ପ୍ରାଧିକୃତ ଟିକେଟ୍ ବୁକିଂ ଏଜେଣ୍ଟ ମଧ୍ୟ ହେବେ। ତାପରେ ଆପଣ ଟିକେଟ୍ ବୁକ୍ ମଧ୍ୟ କରିପାରିବେ। ଟିକେଟ୍ ବୁକିଂ ଉପରେ ଏଜେଣ୍ଟମାନେ IRCTCରୁ ଭଲ କମିଶନ ମଧ୍ୟ ପାଇଥାନ୍ତି। କୌଣସି ଯାତ୍ରୀଙ୍କୁ ଏକ non AC coach ticket book କରିବା ପାଇଁ ଟିକେଟ୍ ପିଛା 20 ଟଙ୍କା ଏବଂ ଏସି କୋଚ୍ ଟିକେଟ୍ ବୁକ୍ କରିବା ପାଇଁ ଟିକେଟ୍ ପିଛା 40 ଟଙ୍କା କମିଶନ ମଧ୍ୟ ଦିଆଯାଏ। ଏହା ବ୍ୟତୀତ ଟିକେଟ୍ ମୂଲ୍ୟର 1% ମଧ୍ୟ ଏଜେଣ୍ଟକୁ ଦିଆଯାଏ। IRCTC agent ହେବାର ଆଉ ଏକ ବଡ଼ ସୁବିଧା ହେଉଛି, ଟିକେଟ୍ ବୁକିଂ ଉପରେ କୌଣସି ସୀମା ରହିବ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା, ଏମାନଙ୍କର ଋଣ ଛାଡ଼ କରିବେ ସରକାର। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନାମାନ ଘୋଷଣା ଉପରେ ବ୍ରେକ୍ ମଧ୍ୟ ଲାଗିଅଛି। ଅନେକ ଯୋଜନା ଘୋଷଣା ହେବାକୁ ଥିବାବେଳେ ଅନେକ ଯୋଜନାର ଲାଭ ଉଠାଉଛନ୍ତି ଲୋକ। ଏହି କ୍ରମରେ ଆଉ ଏକ ବଡ଼ ଆଶ୍ୱସ୍ତିକର ଘୋଷଣା କରିବାକୁ ଯାଉଛନ୍ତି ସରକାର। ତେବେ ଏବେ କିଛି ବିଶେଷ ବର୍ଗର ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ଘୋଷଣା କରିବେ ସରକାର। କ୍ଷମତାକୁ ଆସିବା ପରେ ଏଠି ସରକାର ପ୍ରତିଶ୍ରୁତି ମୁତାବକ ସମସ୍ତ ଯୋଜନା ଘୋଷଣା କରିବା ସହ ସମୟରେ କାର୍ଯ୍ୟକାରୀ ମଧ୍ୟ କରିଅଛି। ତେବେ ସାଧାରଣ ଜନତାଙ୍କ ସହ ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ଏହି କ୍ରମ ଏବେ ଋଣ ଛାଡ଼ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। କିଭଳି ଏହାର ଲାଭ ଉଠାଇ ପାରିବେ, ତାହା ଜାଣିବା ଜରୁରୀ ମଧ୍ୟ ଅଟେ। ତେବେ ଅଗଷ୍ଟ 15 ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କର ଋଣ ଛାଡ଼ କରାଯିବା ନେଇ ସୂଚନା ମଧ୍ୟ ରହିଅଛି। ଏହାକୁ ନେଇ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଅଛନ୍ତି। ତେବେ ଏହି ଘୋଷଣା ପରେ ଚାଷୀ ପରିବାରରେ ଖୁସିର ଲହରୀ ଖେଳି ମଧ୍ୟ ଯାଇଅଛି। ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଘୋଷଣା ମଧ୍ୟ କରିଥିଲେ। ସେହିଭଳି ସ୍ୱାସ୍ଥ୍ୟସେବା ପାଇଁ 10 ଲକ୍ଷ ଟଙ୍କା ବୀମା ଯୋଜନା ଘୋଷଣା କରା ମଧ୍ୟ ଯାଇଅଛି। ତାହା ସହିତ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ବି ଘୋଷଣା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଟ୍ରାଫିକ୍ ଦୂରେଇବ ଏୟାର ଟ୍ୟାକ୍ସି, ଭାରତରେ ଖୁବ୍ ଶୀଘ୍ର ହେବ ନିର୍ମାଣ। ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚିଂ ପାଇଁ ହେଲା ପ୍ରସ୍ତୁତି। ତେବେ ଦେଶର ସଡ଼କ ଗୁଡ଼ିକରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ମଧ୍ୟ ଲାଗିଅଛି। ଏହା ଯୋଗୁଁ ଭୀଷଣ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ପ୍ରଦୂଷଣ ମାତ୍ରା ବି ବଢ଼ୁଅଛି। ଲୋକମାନେ ବେଳେବେଳେ ଟ୍ରାଫିକ୍ ଫିସ୍ ହଇରାଣ ମଧ୍ୟ ହେଉଅଛନ୍ତି। ବିଭିନ୍ନ ଅଫିସରେ କାମ କରୁଥିବା ଲୋକ ଅଧିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ମଧ୍ୟ ପଡ଼ୁଅଛି। ଏହିଭଳି ସମସ୍ୟାର ସମାଧାନ ବାହାରିବାକୁ ମଧ୍ୟ ଯାଉଅଛି। ଦେଶରେ ଆଗାମୀ ସମୟରେ ଏୟାର ଟ୍ୟାକ୍ସି ଆସି ମଧ୍ୟ ପାରେ। ଏୟାର ଟ୍ୟାକ୍ସିରେ ଯାତ୍ରା କରିବାକୁ ଲୋକ ସୁଯୋଗ ମଧ୍ୟ ପାଇବେ। ଏହା ଯୋଗୁଁ ଟ୍ରାଫିକ୍ ହେବ ନାହିଁ କିମ୍ବା ପ୍ରଦୂଷଣ ବଢ଼ିବ ମଧ୍ୟ ନାହିଁ। ଭାରତୀୟ ଆକାଶରେ ଦେଖିବାକୁ ମିଳିବ ଏୟାର ଟ୍ୟାକ୍ସି। ଭାରତରେ ଖୁବ୍ ଶୀଘ୍ର ଏୟାର ଟ୍ୟାକ୍ସି ନିର୍ମାଣ କରା ମଧ୍ୟ ଯିବ। ତେବେ ଚେନ୍ନାଇ ଭିତ୍ତିକ ଷ୍ଟାର୍ଟଅପ୍ ଇ ପ୍ଲେନ୍ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଆକାଶରେ ଉଡ଼ି ପାରୁଥିବା ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଚଳାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ତେବେ ମେ 3 ତାରିଖରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଓଡ଼ିଶା ଗସ୍ତରେ ଆସି ରାହୁଲ ଗାନ୍ଧୀ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିବା ସହିତ ରାୟଗଡ଼ାରେ ଏକ ଜନସଭାରେ ସାମିଲ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ରାହୁଲ ଗାନ୍ଧୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ପାଇଁ ପ୍ରଚାର ମଧ୍ୟ କରିବେ ବୋଲି ରାଜ୍ୟ କଂଗ୍ରେସ ପ୍ରହରୀ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ସୂଚନା ମଧ୍ୟ ଦେଇଅଛନ୍ତି। ସେହିପରି ମେ 5 କିମ୍ବା 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ କଂଗ୍ରେସର ନିର୍ବାଚନ ପ୍ରଚାର ଶୋଭାଯାତ୍ରାରେ ଯୋଗଦେବା ସହିତ ପ୍ରିୟଙ୍କା ଗାନ୍ଧୀଙ୍କ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଏହା ସହିତ ସେ ନବରଙ୍ଗପୁରର ଏକ ଜନସଭାରେ ସାମିଲ ମଧ୍ୟ ହେବେ। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁ ତାରିଖରେ ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବେ, ତାହା ପରେ ଜଣାଇ ଦିଆଯିବ ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ପ୍ରଚାର କମିଟି ଅଧ୍ୟକ୍ଷ ପ୍ରକାଶ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ୟାରିସ୍ ଅଲିମ୍ପିକ୍ 2024, ମଧ୍ୟପ୍ରାଚ୍ୟ ଆସନ୍ତା ହେବା ପରେ ଫ୍ରାନ୍ସକୁ ସୁରକ୍ଷା ଚିନ୍ତା, କେମିତି ହେବ ଆୟୋଜନ? ତେବେ ଜୁଲାଇ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ କ୍ରୀଡ଼ାର ମହାକୁମ୍ଭ ପ୍ୟାରିସ୍ ଅଲିମ୍ପିକ୍। ଦୀର୍ଘ 100 ବର୍ଷ ପରେ ପୁଣି ଅଲିମ୍ପିକ୍ କ୍ରୀଡ଼ା ପ୍ୟାରିସ୍ ନଗରୀରେ ଆୟୋଜିତ ମଧ୍ୟ ହେଉଅଛି, ଯାହାକୁ ନେଇ ପୁରା ସହର ସଜେଇ ମଧ୍ୟ ହୋଇଅଛି। ମଧ୍ୟପ୍ରାଚ୍ୟ ଆସନ୍ତା ହେବା ପରେ ଫ୍ରାନ୍ସକୁ ଏବେ ସୁରକ୍ଷା ଚିନ୍ତା ଗ୍ରାସ ମଧ୍ୟ କରିଅଛି। ପ୍ରଥମ ଥର ଅଲିମ୍ପିକ୍ ଇତିହାସରେ ଉଦ୍ଘାଟନୀ ଉତ୍ସବ ଖୋଲା ଆକାଶ ତଳେ ହେବାକୁ ଯାଉ ମଧ୍ୟ ଅଛି। ପାରିସର ସେନା ନଦୀରେ ଏହି ଉତ୍ସବ ଆୟୋଜିତ ମଧ୍ୟ ହେବ। କିନ୍ତୁ ସୁରକ୍ଷା ପ୍ରତି ବିପଦ ଦେଖାଦେଲେ ଉଦ୍ଘାଟନୀ ଉତ୍ସବ ଶେଷ ମୁହୂର୍ତ୍ତରେ କୌଣସି ଷ୍ଟାଡିୟମକୁ ସ୍ଥାନାନ୍ତରିତ ହେବ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ପୂର୍ବରୁ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ। ତେବେ ଉଦ୍ଘାଟନୀ ଉତ୍ସବ ପ୍ୟାରେଡରେ 10,500 ଖେଳାଳି ଭାଗ ମଧ୍ୟ ନେବେ। ସେମିତି ପୂର୍ବରୁ 6 ଲକ୍ଷ ଦର୍ଶକ ଉତ୍ସବର ପ୍ରତ୍ୟକ୍ଷ ଆନନ୍ଦ ନେବେ ବୋଲି ଆୟୋଜନ ଯୋଜନା କରା ମଧ୍ୟ ଯାଇଥିଲା। କିନ୍ତୁ ଏହାକୁ 3 ଲକ୍ଷକୁ ହ୍ରାସ କରାଯିବ ବୋଲି ଫ୍ରାନ୍ସ 24 ତାର ରିପୋର୍ଟରେ ଦର୍ଶାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଡବଲ ଇଞ୍ଜିନ୍ ବନାମ ନବୀନ ଇଞ୍ଜିନ୍, କାହାକୁ ଭରସା କରିବେ ଓଡ଼ିଶାବାସୀ? ତେବେ ରାଜ୍ୟରେ କିଏ ଗଢ଼ିବ ସରକାର ଭିତରେ ଏବେ ପ୍ରସଙ୍ଗ ପାଲଟିଅଛି ଦୁଇ ଦଳ ବିଜେପି ଏବଂ ବିଜେଡିର ନାରା ଡବଲ ଇଞ୍ଜିନ୍ ଏବଂ ନବୀନ ଇଞ୍ଜିନ୍। ବିଜେପିର କେନ୍ଦ୍ରୀୟ ନେତା ଏବଂ ରାଜ୍ୟ ନେତା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକଙ୍କୁ ଅପିଲ ମଧ୍ୟ କରୁଅଛନ୍ତି। ଅନ୍ୟପଟେ ବିଜେଡି ଏହାର ଜବାବ ଦେବାକୁ ଯାଇ କହୁଛି, ରାଜ୍ୟରେ ଦରକାର ନବୀନ ଇଞ୍ଜିନ୍, ଯାହା କେବେ ଫେଲ୍ ମାରିବ ନାହିଁ। ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁର ସମାବେଶରେ ରାଜ୍ୟର ଶାସକ ଦଳ ବିଜେଡି ବିରୁଦ୍ଧରେ ଖୁବ୍ ବର୍ଷିଥିଲେ। ତେବେ ଓଡ଼ିଶାରେ ଓଡ଼ିଆ ନେତାଙ୍କର ଅଭାବ ରହିଛି କି? ଓଡ଼ିଆ ମାଟିର ପୁଅକୁ ନେତା ଭାବେ ଚାହୁଁନାହାନ୍ତି କି? ଆପଣଙ୍କ ରାଜ୍ୟରେ ଶାସନ କରିବା ପାଇଁ ଆପଣ ବାହାର ଲୋକଙ୍କୁ ଆମଦାନୀ କରିବାକୁ ଚାହୁଁଅଛନ୍ତି କି? ତେବେ ସାବଧାନ ରୁହନ୍ତୁ। ବାହାର ଲୋକଙ୍କୁ ନିଜର ନେତା କରିବାକୁ ଚେଷ୍ଟା କରା ମଧ୍ୟ ଯାଉଅଛି। ଏପରି କରି ବିରୋଧୀ ଅଣ ଓଡ଼ିଆଙ୍କ ରାଜନୀତି ପ୍ରସଙ୍ଗକୁ ଉଜ୍ଜୀବିତ ମଧ୍ୟ କରିଅଛି। ବ୍ରହ୍ମପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ନଡ୍ଡା କହିଛନ୍ତି, ନବୀନ ଯେଭଳି ଭାବେ ସରକାର ଚଳାଉଛନ୍ତି ତାହା ବାବୁରାଜ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ନେତାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଷଡ଼ଯନ୍ତ୍ରର ସଂକେତ ଦେଉ ମଧ୍ୟ ଅଛି। ବିଜେଡ଼ିର ଦିନ ଗଣିବା ଆରମ୍ଭ ହୋଇଛି ବୋଲି କହିଛନ୍ତି ନଡ୍ଡା, ଯେ ନବୀନ ସରକାରକୁ ହଟାଇ ବିଜେପିକୁ ନିର୍ବାଚିତ କରାଇବାର ଆବଶ୍ୟକତା ମଧ୍ୟ ରହିଅଛି। ଆଉ ଡବଲ ଇଞ୍ଜିନ୍ ସରକାର ହେଲେ ରାଜ୍ୟରେ ବିକାଶ ଆହୁରି ମଧ୍ୟ ହେବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।